ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତିଙ୍କ ବିରୋଧରେ ତାଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ କୋର୍ଟ ଯିବା ପରେ ଏବେ ସାମ୍ନାକୁ ଆସିଛି ବର୍ଷାଙ୍କ ବିରୋଧରେ ଅଭିଯୋଗ। ଦିଲ୍ଲୀର ପଟିଆଲା ହାଉସ୍ ଫ୍ୟାମିଲି କୋର୍ଟରେ ଜୁଲାଇ 2020ରେ ଛାଡ଼ପତ୍ର ପିଟିସନ କରିଥିଲେ ଅନୁଭବ। ବର୍ଷା ତାଙ୍କୁ ଏବଂ ତାଙ୍କର ପରିବାରକୁ ମାନସିକ ନିର୍ଯାତନା ଦେଉଥିବା ଏଥିରେ ଉଲ୍ଲେଖ କରିଛନ୍ତି। ବିବାହ ପରେ ଉଭୟ ମାତ୍ର 18 ମାସ ଏକାଠି ରହିଥିଲେ, ହେଲେ ଅସହଯୋଗ ପାଇଁ ମିଶି ରହିବା ସମ୍ଭବ ନୁହେଁ। ବାପଘର ଆଗରେ ବର୍ଷା ତାଙ୍କୁ ଅପମାନିତ କରିଥିଲେ ଏବଂ ମିଥ୍ୟା କେସ୍ରେ ଫସାଇ ଦେବାକୁ ଧମକ ଦେଉଥିଲେ ବୋଲି ଅନୁଭବ ଅଭିଯୋଗ କରିଥିଲେ। ଏମିତିକି ବର୍ଷା ଶାରୀରିକ ସମ୍ପର୍କ ଲାଗି ରାଜି ହେଉନଥିଲେ। ଅନ୍ୟ ନାରୀଙ୍କ ସହ ସମ୍ପର୍କ ଥିବା ନେଇ ପାଲଟା ଅଭିଯୋଗ ଆଣୁଥିଲେ। ବୈବାହିକ ସମ୍ପର୍କ ଏବଂ ଦାୟିତ୍ୱ ତୁଲାଇବାରେ ବର୍ଷା ବିଫଳ ହୋଇଛନ୍ତି। ଶାଶୁଘର ଲୋକଙ୍କ ସହ ମିଶୁନଥିଲେ, ଅଧିକାଂଶ ସମୟ ବାପଘରେ ରହୁଥିଲେ। ବର୍ଷା ଭଲ ପତ୍ନୀ ଏବଂ ଭଲ ବୋହୂ ହେବାରେ ବିଫଳ ବୋଲି ପିଟିସନରେ ଦର୍ଶାଇଛନ୍ତି ଅନୁଭବ। ଉଭୟ 2019 ମେ ମାସରୁ ଅଲଗା ରହୁଥିବା ଅନୁଭବ କହିଛନ୍ତି। ଗୋଟିଏ ପଟେ ବର୍ଷା ଅନୁଭବଙ୍କ ବିରୋଧରେ କଟକ ଏସ୍ଡିଜେଏମ୍ କୋର୍ଟରେ ଘରୋଇ ହିଂସା ଏବଂ ଭରଣପୋଷଣର ମାମଲା ଦାୟର କରିଥିବା ବେଳେ ଦିଲ୍ଲୀ କୋର୍ଟରେ ଛାଡ଼ପତ୍ର ପିଟିସନ ଦାୟର କରିଛନ୍ତି ଅନୁଭବ। କଟକ ଏସ୍ଡିଜେଏମ୍ଙ୍କ କୋର୍ଟରେ ବର୍ଷା ଦାୟର କରିଥିବା ମାମଲାର ଶୁଣାଣି ଆଜି ହୋଇପାରେ। ସେପଟେ ଦିଲ୍ଲୀ ପଟିଆଲା ହାଉସ କୋର୍ଟରେ ଅନୁଭବ ଦାୟର କରିଥିବା ମାମଲାର ଶୁଣାଣି ଅକ୍ଟୋବର 7କୁ ଧାର୍ଯ୍ୟ ହୋଇଛି।
वर्षा प्रियदर्शी जी की जो पिटीशन है वो एक काउंटर ब्लास्ट की तरह उन्होंने फाइल किया है, क्योंकि जब जुलाई में ही अनुभव मोहंती जी की पिटीशन फाइल हो गई तो जुलाई के बाद जाकर के अब फाइल करना ये साबित करता है। और डोमेस्टिक वायलेंस का एलिगेशन, वो भी एलिगेशन ऐसे समय पर जब वर्षा प्रियदर्शी जी खुद अनुभव मोहंती जी के माता पिता के साथ उनके घर में रह रही हों और उन्हीं के माता पिता के ऊपर एलिगेशन लगा रही हैं।
ଶନିବାର ଅନୁଭବଙ୍କ ନାଁରେ କୋର୍ଟରେ ମାମଲା ଦାୟର କରିଥିଲେ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ। କଟକ ଏସ୍ଡିଜେଏମ୍ କୋର୍ଟରେ ବର୍ଷା ଦାୟର କରିଥିବା ପିଟିସନରେ ଅନୁଭବଙ୍କ ନାଁରେ ଆଣିଥିଲେ ସାଂଘାତିକ ଅଭିଯୋଗ। ବର୍ଷାଙ୍କ ଅଭିଯୋଗ ଅନୁସାରେ ଅନୁଭବ ତାଙ୍କୁ ନିର୍ଯାତନା ଦେଉଥିଲେ। ବହୁ ମହିଳାଙ୍କ ସଂସ୍ପର୍ଶରେ ଆସିଛନ୍ତି ଅନୁଭବ। ସେମାନଙ୍କ ଭିତରେ ସିନେମା ଶିଳ୍ପର ଅନେକ ମହିଳା ରହିଛନ୍ତି। ଅନୁଭବଙ୍କ ସହ ମିଶି ଅନେକ ଫିଲ୍ମ କରିଥିଲେ ମଧ୍ୟ ତାଙ୍କୁ ଅନୁଭବ ଟଙ୍କାଟିଏ ବି ପାରିଶ୍ରମିକ ଦେଇନାହାନ୍ତି। ବର୍ଷା ଆହୁରି ସାଂଘାତିକ ଅଭିଯୋଗ କରିଛନ୍ତି ଯେ ଅନୁଭବ ଜଣେ ମଦ୍ୟପ, ଏପରିକି ତାଙ୍କ ଉପସ୍ଥିତିରେ ବେଡରୁମ୍ରେ ସାଙ୍ଗମାନଙ୍କ ସହ ବସି ମଦ ପିଅନ୍ତି। ପିଟିସନରେ ବର୍ଷା ଅନୁଭବଙ୍କଠାରୁ 13 କୋଟି ଟଙ୍କାର କ୍ଷତିପୂରଣ ଦାବି କରିଛନ୍ତି। ଏହାଛଡ଼ା ସ୍ୱାସ୍ଥ୍ୟ ସମ୍ପର୍କିତ ଖର୍ଚ୍ଚ ପାଇଁ ମାଗିଛନ୍ତି 2 କୋଟି। ବାହାଘର ବେଳେ ସେ 50 ଲକ୍ଷ ଟଙ୍କାର ଜିନିଷପତ୍ର ଆଣିଥିଲେ, ସେ ବାବଦ ଅର୍ଥ ତାଙ୍କୁ ଫେରାଇ ଦିଆଯାଉ ବୋଲି ସେ ଦାବି କରିଥିଲେ। ସେପଟେ ଘଟଣାକୁ ନେଇ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି। ପ୍ରେସ୍ ରିଲିଜ୍ ମାଧ୍ୟମରେ ଅନୁଭବ କହିଛନ୍ତି ଯେ ବର୍ଷାଙ୍କ ସହ ନିଜର ବୈବାହିକ ଜୀବନକୁ ନେଇ ହୋଇଥିବା ତିକ୍ତତାକୁ ନେଇ କିଛି ମାସ ସେ ଚୁପ୍ ରହିଥିଲେ। ମୋ ବ୍ୟକ୍ତିଗତ ଜୀବନକୁ କାହାରି ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରୁନଥିଲେ, କିନ୍ତୁ କିଛି ଗଣମାଧ୍ୟମ ମୋ ବ୍ୟକ୍ତିଗତ ଜୀବନକୁ ଏଜେଣ୍ଡା କରି ବଦନାମ କରିବା ପାଇଁ ଚେଷ୍ଟା କରୁଥିବାରୁ ବାଧ୍ୟ ହୋଇ ମୁଁ ଏକଥା ରଖୁଛି। କୁହାଯାଏ ବିବାହ ସ୍ୱର୍ଗରୁ ହୋଇଥାଏ, ହେଲେ ମୋ ଜୀବନରେ ତାହା ହେଲା ନାହିଁ। ମୁଁ ପ୍ରଥମ କି ଶେଷ ବ୍ୟକ୍ତି ନୁହେଁ ଯାହାର ବୈବାହିକ ଜୀବନ ଅସଫଳ ହୋଇଛି। ମୁଁ ବର୍ଷାଙ୍କୁ ବହୁତ ଭଲ ପାଏ, ଜଣେ ସଫଳ ମହିଳା ଭାବରେ ତାଙ୍କୁ ଯଥେଷ୍ଟ ସମ୍ମାନ ଦିଏ। ତେଣୁ ବହୁ ବର୍ଷ ହେଲାଣି ଆମ ଭିତରେ ଉତ୍ତମ ସମ୍ପର୍କ ନଥିଲା, ତଥାପି ମୁଁ ଏହାକୁ ସଜାଡ଼ିବା ପାଇଁ ଚେଷ୍ଟା କରିଥିଲି, ହେଲେ ଶେଷରେ ସଫଳ ହୋଇପାରିନଥିଲି। ଏପରିକି ମୁଁ ଏବଂ ମୋ ପରିବାରର ସହମତିରେ ବିବାହ ବିଚ୍ଛେଦ ପାଇଁ ବି ଚେଷ୍ଟା କରିଥିଲୁ, କାରଣ ଉଭୟ ପରିବାରର ସାମାଜିକ ଛବି ନେଇ ଆମେ ଚିନ୍ତିତ ଥିଲୁ। ହେଲେ ସବୁକିଛି ବିଫଳ ହେବା ପରେ ମୁଁ ଅଦାଲତର ଆଶ୍ରୟ ନେଇ ଜୁଲାଇ 2020ରେ ବିବାହ ବିଚ୍ଛେଦ ପାଇଁ ଆବେଦନ କରିଛି। ଜଣେ ମହିଳା ଏବଂ କଠିନ ପରିଶ୍ରମୀ ଭାବରେ ବର୍ଷାଙ୍କୁ ମୁଁ ବହୁତ ସମ୍ମାନ କରେ, ତେଣୁ ମୁଁ ଏବଂ ମୋ ଓକିଲ ମୋ ପିଟିସନ ଯେପରି ଲିକ୍ ନ ହେବ ସେଥିପାଇଁ ଚେଷ୍ଟା କରିଥିଲୁ। ମୋ ବାପାଙ୍କର ଦେହ କିଛି ମାସ ଧରି ଭଲ ନାହିଁ। ବର୍ଷା ଏବଂ ମୋ ଭିତରେ ଥିବା ତିକ୍ତ ସମ୍ପର୍କ ତାଙ୍କୁ ଏବଂ ମୋ ପରିବାରକୁ ବ୍ୟଥିତ କରିଛି। ବର୍ତ୍ତମାନ ଏହା ମୋ ପାଇଁ ସବୁଠୁ କଠିନ ସମୟ, ତେଣୁ ଏ ସମୟରେ ମିଥ୍ୟା ପ୍ରଚାର ମୋତେ ବହୁତ ବ୍ୟଥିତ କରୁଛି। ଅଦାଲତ ଏବଂ ଆଇନ ବ୍ୟବସ୍ଥା ଉପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ଏବେ ମାମଲା ଅଦାଲତରେ ବିଚାରାଧୀନ ଥିବାରୁ ମୁଁ ଅଧିକ କିଛି କହିବାକୁ ଚାହୁଁନି। ତେବେ ବ୍ୟକ୍ତିଗତ ଭାବରେ ସମସ୍ତଙ୍କୁ ଅନୁରୋଧ କରିଛି କି ମୋ ପରିବାର ଏବଂ ବର୍ଷାଙ୍କର ପରିବାର ସମ୍ମାନର କଥା ହୋଇଥିବାରୁ ଦୟାକରି କୌଣସି ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ। ସେପଟେ ବର୍ଷାଙ୍କ ଓକିଲ ରାମକୃଷ୍ଣ ରଥ କହିଛନ୍ତି ଯେ କଟକ ଏସ୍ଡିଜେଏମ୍ଙ୍କ କୋର୍ଟରେ ଘରୋଇ ହିଂସା ଦଫା ଆଧାରରେ ଏକ ମାମଲା ରୁଜୁ କରାଯାଇଛି। ଅନୁଭବ ଏବଂ ବର୍ଷାଙ୍କ ମଧ୍ୟରେ ଦୀର୍ଘ ବର୍ଷ ଧରି ଲାଗି ରହିଥିବା ବିବାଦକୁ ସମାଧାନ କରିବା ପାଇଁ ବିଭିନ୍ନ ସ୍ତରରେ ପ୍ରଚେଷ୍ଟା କରାଯାଇଛି। ଏପରିକି ଅନୁଭବଙ୍କର ସମସ୍ତ ପରିବାର ସଦସ୍ୟ ବର୍ଷାଙ୍କ ଉପସ୍ଥିତିରେ ବୁଝାମଣା ହୋଇଥିଲା। ମାତ୍ର ଏହାର କିଛି ଦିନ ପରେ ମ୍ୟୁଚୁଆଲ ଡାଇଭର୍ସ ପାଇଁ ଅନୁଭବ ବାଧ୍ୟ କରିଛନ୍ତି। ଏପରିକି ପଟିଆଲା ପରିବାର କୋର୍ଟରେ ଅନୁଭବଙ୍କର ପକ୍ଷରୁ ଦାୟର ହୋଇଥିବା ମାମଲା ବାବଦରେ ମଧ୍ୟ ବର୍ଷା ଅବଗତ ନଥିବା ସ୍ପଷ୍ଟ କରିଛନ୍ତି। ଅନୁଭବ ଦାୟର କରିଥିବା ଆବେଦନରେ ଦର୍ଶାଇଥିବା ସମସ୍ତ ତଥ୍ୟ କଳ୍ପକଳ୍ପିତ ଏବଂ ମିଥ୍ୟା ବୋଲି କହିଛନ୍ତି ବର୍ଷାଙ୍କ ଓକିଲ। ପଟିଆଲା କୋର୍ଟରେ ରହିଥିବା ମାମଲାକୁ କଟକକୁ ସ୍ଥାନାନ୍ତରିତ କରିବା ପାଇଁ ବର୍ଷାଙ୍କ ପକ୍ଷରୁ ଆବେଦନ କରାଯିବ। ସୋମବାର ମାମଲାର ଶୁଣାଣି ରହିଥିବାରୁ ସମସ୍ତ ପ୍ରମାଣ ମଧ୍ୟ ମହଜୁଦ ରହିଛି।
ଅନୁଭବଙ୍କର ଅଭିଯୋଗ ସବୁ କପୋଳକଳ୍ପିତ। ଆଉ ସେ ଯାହା କହିଛନ୍ତି ତାହା ଏଭଳିଆ ଗଣମାଧ୍ୟମରେ ପ୍ରକାଶ୍ୟରେ ପ୍ରକାଶ କରିବା ଅସମ୍ଭବ। ସେ ଯାହା କହିଛନ୍ତି ଚାରିକାନ୍ଥ ମଧ୍ୟରେ ଇଏ ବେଡରୁମ୍ର କଥାବାର୍ତ୍ତା ଅଛି। ବେଡରୁମ୍ର କଥାବାର୍ତ୍ତା ଏକମାତ୍ର ବର୍ଷା ତାର ଉତ୍ତର ଦେଇପାରିବେ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି କଟକରୁ ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଏସଡିଜେଏମଙ୍କ କୋର୍ଟରେ ବର୍ତ୍ତମାନ ବର୍ଷାଙ୍କ ତରଫରୁ ଯୋଉ ପିଟିସନ ଦାଖଲ କରାଯାଇଛି, କଣ ବର୍ତ୍ତମାନ ଏ ବାବଦରେ ଅପଡେଟ୍ ଖବର ଆସୁଛି ନେଇକି? ଆଜି ଯେହେତୁ ଶୁଣାଣି ହେବାର ଅଛି ଏବଂ କଣ ପରବର୍ତ୍ତୀ ସମୟରେ ଆଇନଗତ ଦିଗ ରହୁଛି ଏ ନେଇକି?
ଦେଖନ୍ତୁ, ଯଦି ଆଜିର ଦିନ କଥା କହିବା ତ ନିହାତି ଭାବେ ଆଜିର ଦିନ ଏହି ମାମଲା ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ଆଜିଠୁ ଉଭୟ ପତି ପତ୍ନୀଙ୍କ ଭିତରେ ଆଇନଗତ ଲଢ଼େଇ ଆରମ୍ଭ ହୋଇଯାଇଛି ବା ପ୍ରଥମ ପର୍ଯ୍ୟାୟ ଆମେ କହିପାରିବା। ଏହି କ୍ରମରେ ଆଜି ସକାଳ 10:30 ସମୟରେ ଯାହା ଆମେ ଆଲୋଚନା କରିଥିଲୁ ଏସଡିଜେଏମ୍ କୋର୍ଟର କିଛି କର୍ମଚାରୀମାନଙ୍କ ସହ ଏବଂ କିଛି ସରକାରୀ ଓକିଲଙ୍କ ସହ, ଅନୁମାନ କରାଯାଉଛି ଆଜି ପାଖାପାଖି 10:30 ସମୟରେ ମାମଲାଟି ଆସିବ ଏବଂ 10:30 ସମୟ କଥା ନିଜେ ବର୍ଷାଙ୍କ ଓକିଲ ମଧ୍ୟ କହିଛନ୍ତି। ପ୍ରଥମେ ଏସଡିଜେଏମ୍ କୋର୍ଟରେ ଯେଉଁ ଡୋମେଷ୍ଟିକ୍ ଭାୟୋଲେନ୍ସର ଯେଉଁ କେସ୍ ହୋଇଛି ବା ଯେଉଁ ଘରୋଇ ହିଂସା, ଏହା ସହିତ ଯେଉଁ ଆର୍ଥିକ କ୍ଷତିପୂରଣ ମାମଲାଟି, ସେ ମାମଲାଟି ଦାୟର ହେବ ବା ସେ ମାମଲାଟି ଆଜି ଶୁଣାଣି ଆରମ୍ଭ ହେବ। ଏଠି ଯଦି ଅନୁଭବଙ୍କର ଓକିଲ ଆଜି ଆପିୟର କରିଗଲେ କିମ୍ବା ଯଦି ଅନୁଭବ ଆପିୟର କରିଗଲେ ତେବେ ହିୟରିଂର ଡେଟ୍ ନେକ୍ସଟ ଡେଟ୍କୁ ଧାର୍ଯ୍ୟ କରାଯିବ, ପରବର୍ତ୍ତୀ ଶୁଣାଣି ଧାର୍ଯ୍ୟ କରାଯିବ। ଯଦି ଆପିୟର ନ କଲେ ତେବେ ଅନୁଭବଙ୍କୁ ନୋଟିସ୍ ଇସ୍ୟୁ କରାଯିବ। ତେବେ ନୋଟିସ୍ କଥା ଯଦି ଆମେ କହିବା, ଅନୁଭବ ତ 3 ଦିନ ତଳ ପର୍ଯ୍ୟନ୍ତ କହିଥିଲେ ତାଙ୍କ ପାଖରେ କୌଣସି ପ୍ରକାର ଲିଗାଲ ନୋଟିସ୍ ପହଞ୍ଚିନି। ଯଦି 3 ଦିନ ଭିତରେ ସେ ନୋଟିସ୍ ପାଇସାରିଥିବେ ତେବେ ଯାହା ବି ଆଜି ସେ ଆପିୟର କରିପାରନ୍ତି ନିଜେ, ନହେଲେ ତାଙ୍କ ଓକିଲ ଆପିୟର କରିବେ। ଏତିକି କାମ ଏଠି ସରିବା ପରେ ଏ ମାମଲା ଆଜି ଏତିକି ଶୁଣାଣି ହିଁ ଅନୁମାନ କରାଯାଇ ହେଇପାରିବ ଏବଂ ତାପରେ ଦ୍ୱିତୀୟ କେସ୍ଟି ପାଖାପାଖି 11ଟା ବେଳେ ଫ୍ୟାମିଲି କୋର୍ଟକୁ ଆସିବ ଏବଂ ଫ୍ୟାମିଲି କୋର୍ଟରେ ଯେଉଁ ତାଙ୍କର ବର୍ଷା ତାଙ୍କର ଯେଉଁ ବୈବାହିକ ଜୀବନକୁ ସ୍ଥାୟୀ କରିବା ପାଇଁ ଯେଉଁ ଆବେଦନ କରିଛନ୍ତି ତାର ମଧ୍ୟ ସେଠି ଶୁଣାଣି ଆଜି ମଧ୍ୟ ରହିଛି ଏବଂ ସେଠି ମଧ୍ୟ ଏଇଭଳି ପ୍ରକ୍ରିୟା ମଧ୍ୟ ଦେଇ ଗତି କରିବ। ଯଦି ଅନୁଭବ କିମ୍ବା ତାଙ୍କ ଓକିଲ ଆପିୟର କରନ୍ତି ତେବେ ନେକ୍ସଟ ହିୟରିଂ ପାଇଁ ଡେଟ୍ ଧାର୍ଯ୍ୟ ହେବ, ନହେଲେ ପୁଣି ପରବର୍ତ୍ତୀ ସମୟରେ ଓକିଲ ଯାହା ଆଇନଗତ ବିଧି ବ୍ୟବସ୍ଥା ରହିଛି ସେ ଅନୁସାରେ ଆଗକୁ ମାମଲା ପରିଚାଳନା କରିବେ। ତେବେ ବେଶ ଲମ୍ବା ସମୟ ଧରି ଚାଲିବ ଏ ମାମଲା, କାରଣ ଆମେ ଯାହା ଗତକାଲି ଆଲୋଚନା କରିଥିଲୁ ଅନୁଭବଙ୍କ ଓକିଲ ଅଶ୍ୱିନୀ ଦୁବେଙ୍କ ସହିତ, ଯିଏକି ଦିଲ୍ଲୀ ପଟିଆଲା ହାଉସ କୋର୍ଟରେ କେସ୍ଟି ପରିଚାଳନା କରୁଛନ୍ତି, ତାଙ୍କୁ ଯେତେବେଳେ ପଚାରିଥିଲୁ ଯେ କଟକରେ ଯେତେବେଳେ କେସ୍ଟି ଚାଲିବ ସେ ଆସିବେ କି କଟକ ମାମଲା ପରିଚାଳନା ପାଇଁ, ତା ଉତ୍ତରରେ ଅଶ୍ୱିନୀ ଦୁବେ ସୂଚନା ଦେଇଥିଲେ ଯଦି ଅନୁଭବ ଚାହାନ୍ତି ତେବେ ସେ କଟକ ମଧ୍ୟ ଆସି ମାମଲା ପରିଚାଳନା କରିପାରନ୍ତି। ତେଣୁ ଅଶ୍ୱିନୀ ଦୁବେ ଆଜି କଟକ ଆସିବା ନେଇ କୌଣସି ପ୍ରକାର ସୂଚନା ସେ ଦେଇନାହାନ୍ତି, ହୁଏତ ଅନୁଭବ ଆଉ ଜଣେ ଓକିଲଙ୍କୁ କାହାକୁ ଏଠି ନିୟୋଜିତ କରିପାରନ୍ତି। ଅପରପକ୍ଷେ ବର୍ଷାଙ୍କ ଓକିଲ ମଧ୍ୟ ସ୍ପଷ୍ଟ କରିଛନ୍ତି ଯଥେଷ୍ଟ ପ୍ରମାଣ ତାଙ୍କ ପାଖରେ ଅଛି, ଉଭୟଙ୍କ ମଧ୍ୟରେ ଯେଉଁ ଯୁକ୍ତିତର୍କ ହୋଇଛି ବା ଯେଉଁ ନିର୍ଯାତନାର ଅଭିଯୋଗ ଆଣିଛନ୍ତି ବର୍ଷାଙ୍କର ପଲ୍ଲା ଭାରି ରହିଛି। ଅନୁଭବଙ୍କ ଓକିଲ ମଧ୍ୟ ତାଙ୍କ ଅନୁଭବଙ୍କ ପଲ୍ଲା ଭାରି ରହିଥିବା କହିଛନ୍ତି। ତେବେ ସବୁକିଛି ନିର୍ଭର କରୁଛି କୋର୍ଟ ଉପରେ, କୋର୍ଟ କ'ଣ ଚିନ୍ତା କରୁଛନ୍ତି ଏବଂ ତଥ୍ୟ ପ୍ରମାଣ କ'ଣ କୋର୍ଟଙ୍କ ସାମ୍ନାରେ ଆସୁଛି, ଯାହାକି ଆମେ କହିପାରିବା ଲମ୍ବା ଲଢ଼େଇର ପ୍ରଥମ ଚରଣ ଆଜି ଆରମ୍ଭ ହେଲା ଏବଂ ଆଜି ହିଁ ଅନୁମାନ କରିପାରିବା କିଛି ଡେଭଲପମେଣ୍ଟ ଏଇ କୋର୍ଟରେ ବା ଆଇନଗତ ଲଢ଼େଇରେ ହେବାର ଅଛି। ସ୍ନିଗ୍ଧା,
ନଭେଶ, ସେପଟେ ଅନୁଭବ ମଧ୍ୟ ଦିଲ୍ଲୀ ପଟିଆଲା ହାଉସ କୋର୍ଟରେ ମଧ୍ୟ ତାଙ୍କର ପିଟିସନ ଦାଖଲ କରିଛନ୍ତି। ତ ଯଦିଓ ତାର ଶୁଣାଣି 7 ତାରିଖକୁ ରହିଛି, ଟିକେ ବିଳମ୍ବ ରହିଛି ସେ ନେଇକି, କିନ୍ତୁ ସେଇ କେସ୍ରେ ବର୍ତ୍ତମାନର ଅପଡେଟ୍ କଣ ଆସୁଛି ବା ତାକୁ ନେଇକି ବର୍ଷା ପ୍ରିୟଦର୍ଶିନୀ ଦିଲ୍ଲୀ ଯିବେ ନା ତାକୁ ପୁଣି କଟକକୁ ସ୍ଥାନାନ୍ତରିତ କରାଯିବ, ସେ ନେଇକି ବର୍ତ୍ତମାନ ଆଇନଗତ ଦିଗ କଣ କହୁଛି?
ଯଦି ଆମେ ସେ ମାମଲା କଥା କହିବା ତେବେ ସେଇଟା ଛାଡ଼ପତ୍ର ମାମଲା ରହିଛି ଏବଂ ସେ ଛାଡ଼ପତ୍ର ମାମଲାରେ ଅନୁଭବ ଅଭିଯୋଗ ପତ୍ର ବା ଯେଉଁ ପିଟିସନ ଦାଖଲ କରିଛନ୍ତି, ଲମ୍ବା ଅଭିଯୋଗ ସିରିଜ୍ ଅଫ୍ ଆଲିଗେସନ୍ସ ଆଣିଛନ୍ତି ଏବଂ ଅନେକ ଗୁଡ଼ିଏ ଆଲିଗେସନ ବର୍ଷାଙ୍କ ବିରୁଦ୍ଧରେ ରହିଛି। ବର୍ଷାଙ୍କ ପାଖରେ ଗୋଟେ ଅପସନ୍ ରହିଛି, ସେ ଦିଲ୍ଲୀ ପଟିଆଲା ହାଉସ କୋର୍ଟରେ ଚାଲିଥିବା ବା ଚାଲିବାକୁ ଥିବା ସେ ମାମଲାକୁ ଯଦି ଚାହାନ୍ତି ତେବେ ପଟିଆଲା ହାଉସ୍ କୋର୍ଟଙ୍କ ଦ୍ୱାରସ୍ଥ ହୋଇକି ସେ କେସ୍କୁ କଟକ ଏସଡିଜେଏମ୍ କୋର୍ଟକୁ ସ୍ଥାନାନ୍ତର କରିପାରନ୍ତି ଏବଂ ଏ ନେଇକି ଯାହା ବି ଖର୍ଚ୍ଚ ହେବ ତାଙ୍କର ଏବଂ ତାଙ୍କର ଓକିଲଙ୍କର ଦିଲ୍ଲୀରେ ରହିବା, ଦିଲ୍ଲୀ ଯିବା ରହିବା ଏବଂ ସେଠାରେ କେସ୍ ପରିଚାଳନା ସମ୍ପର୍କିତ ସମସ୍ତ ଖର୍ଚ୍ଚ ସେ ଅନୁଭବଙ୍କୁ ଆଦାୟ ମଧ୍ୟ କରିପାରନ୍ତି। କୋର୍ଟ ଅନୁଭବଙ୍କୁ ଏ ନିର୍ଦ୍ଦେଶ ମଧ୍ୟ ଦେଇପାରନ୍ତି, ଯାହା ଆଇନରେ ବ୍ୟବସ୍ଥା ରହିଛି। କିନ୍ତୁ ବର୍ଷା ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟଙ୍କ ଦ୍ୱାରସ୍ଥ ହେବେ ବା ନାହିଁ କିମ୍ବା ମାମଲା ଉଭୟ ଜାଗାରେ ପାରାଲାଲି ଚାଲିବ, ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରେ ଛାଡ଼ପତ୍ର ମାମଲା ଚାଲିବ ଏବଂ ଏଠି ଫ୍ୟାମିଲି କୋର୍ଟ ଏବଂ ଏସଡିଜେଏମ୍ କୋର୍ଟ କଟକରେ ବର୍ଷାଙ୍କର ଯେଉଁ ଆବେଦନ ହୋଇଛି ତା ଉପରେ ମାମଲା ଚାଲିବ, ଏପର୍ଯ୍ୟନ୍ତ ସ୍ପଷ୍ଟ ନାହିଁ। ତେଣୁ ଆମେ କହିପାରିବା ଯେତେବେଳେ ତାଙ୍କ ଓକିଲ, ବର୍ଷାଙ୍କ ଓକିଲ ଏଠି ଆସି ପହଞ୍ଚିବେ, ସେହି ସମୟରେ ପାଖାପାଖି 11ଟାରୁ 11:30 ପରେ ବା 11:30 ପରେ ହିଁ ଚିତ୍ର ସ୍ପଷ୍ଟ ହୋଇପାରିବ ଆଜିର ଡେଭଲପମେଣ୍ଟ କ'ଣ ରହୁଛି ଏବଂ ଆଜିର ଡେଭଲପମେଣ୍ଟ ଉପରେ ହିଁ ବର୍ଷା ଏବଂ ଅନୁଭବଙ୍କର ଯେଉଁ ଆଇନଗତ ଲଢ଼େଇ ଆରମ୍ଭ ହେଉଛି ତାର ପରବର୍ତ୍ତୀ ଆଭିମୁଖ୍ୟ ସେଇ ମାମଲାର ଜଣାପଡ଼ିବ। ତେଣୁ ମୋଟାମୋଟି ଭାବେ ଉଭୟଙ୍କ ଭିତରେ ଯେଉଁ ଆଲିଗେସନ ଲଗାଯାଇଛି, ପରସ୍ପର ପରସ୍ପରକୁ ଯେଉଁ ସାଂଘାତିକ ଅଭିଯୋଗ ଲଗାଇଛନ୍ତି, ତାହା ଗୋଟେ ଆଇନର ଜାଲ ଭିତରେ ଆମେ କହିବା ଯେ ଏବେ ଆସିଯାଇଛି। ତେଣୁ ବେଶ ଲମ୍ବା ସମୟ ଧରି ଚାଲିବ ଏବଂ ଯାହା ଆମେ ଅନ୍ୟ ଆଇନଜୀବୀମାନଙ୍କ ସହ ସ୍ନିଗ୍ଧା ଆଲୋଚନା କରିଥିଲୁ, ହାଇକୋର୍ଟର ସିନିୟର ଯେଉଁ ଆଡଭୋକେଟ୍ସ ଅଛନ୍ତି, ତାଙ୍କ କହିବା ମୁତାବକ ଡୋମେଷ୍ଟିକ୍ ଭାୟୋଲେନ୍ସର କେସ୍ କେବଳ ଦାୟର କରିଦେଲେ ହେବ ନାହିଁ, ତାକୁ ପ୍ରମାଣ କରିବାକୁ ପଡ଼ିବ ଏବଂ ଯଦି ଜଣେ କେହି ତାକୁ ପ୍ରମାଣ ନ କରିପାରୁଛି, ତେବେ ଯଦି ବର୍ଷା ବି ପ୍ରମାଣ ନ କରିପାରୁଛନ୍ତି ବା କେହି ବି ଯଦି ପ୍ରମାଣ ନ କରିପାରୁଛନ୍ତି ବା ତା ଉପରେ ହିଁ ନିର୍ଭର କରୁଛି ଯେ କ୍ଷତିପୂରଣ ପାଇବେ ବା ନାହିଁ ଏବଂ କେତେ ପାଇବେ। ତେଣୁ ବର୍ତ୍ତମାନ କୋର୍ଟଙ୍କ ଉପରେ ନିର୍ଭର କରୁଛି ବର୍ଷା କୋର୍ଟଙ୍କ ସାମ୍ନାରେ କ'ଣ ତଥ୍ୟ ପ୍ରମାଣ ଉପସ୍ଥାପିତ।
ନିଶ୍ଚିତ ଭାବରେ ବର୍ଷାଙ୍କର ଓକିଲଙ୍କର ମଧ୍ୟ ଯାହା କହିବା କଥା କି ସେମାନଙ୍କ ପାଖରେ ମଧ୍ୟ ସେଭଳି କିଛି ତଥ୍ୟ ପ୍ରମାଣ ରହିଛି ଡୋମେଷ୍ଟିକ ବା ଘରୋଇ ହିଂସାକୁ ନେଇକି। ଧନ୍ୟବାଦ। ପରବର୍ତ୍ତୀ ସମୟରେ କଣ ଚିତ୍ର ଆସୁଛି ବା କୋର୍ଟ କଣ କହୁଛନ୍ତି ତାଙ୍କର ରାୟରେ, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ନଭେଶ ମହାନ୍ତି ଥିଲେ ଆମ ପ୍ରତିନିଧି, ସବିଶେଷ ଘଟଣା ସମ୍ପର୍କରେ ଅଧିକ ଅପଡେଟ୍ ସୂଚନା ଦଉଥିଲେ ଆମକୁ।